ହ୍ୟାଲୋ ଏଭ୍ରିୱାନ୍। ତ ଆଜି ଆମେ ବହୁତ ମଜା କରି ପଢ଼ମା ଯେ ନ୍ୟୁଟନ୍ସର କୁଲିଂ ଲ ବୋଲେ କାଣା। ବହୁତ ଷ୍ଟୁଡେଣ୍ଟ ମ୍ୟାକ୍ସିମମ୍ ଏ ବାବଦରେ ନାଇଁ ପଢ଼ିଥିବେ ବି ଏବଂ ଅଧା ପଢ଼ିଥିବେ ବି। ତ ସେଟାକେ ଆମେ ଆଜିକା ଯେନ୍ମାନେ ନାଇଁ ପଢ଼ି ସେମାନେ ତ ବହୁତ ବହୁତ ବେଟର୍ଲି ବୁଝିବେ, ଆର୍ ଯେନ୍ମାନେ ପଢ଼ିଛନ୍ ବି ଯଦି ନି ବୁଝି ସେଟା ବି ଆମେ ଆଜି ବୁଝମା। ଆର୍ ଆଜିର ଭିଡ଼ିଓ ବି ପୂର୍ବ ଗୋଟେ ଭିଡ଼ିଓ ଯେନ୍ ଫନି ଥିଲା, ହେନ୍ତା ଫନି ଭିଡ଼ିଓ ହିଁ ବନାମା। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତାହା ପହିଲା ନ୍ୟୁଟନ୍ସ କୁଲିଂ ଲ ବୋଲେ କାଣା? ଆମେ କୁଲିଂ ବୋଲେ କାଣା? କୁଲ୍ ମାନେ ଥଣ୍ଡା, ତ କାଣା ଶୀତଳତା ନିୟମ। ଓଡ଼ିଆରେ ଯଦି କହିବା ବୋଲେ ନ୍ୟୁଟନର ଶୀତଳତା ନିୟମ କାଣା ଯେ ଦେଖ୍ମା। ତ ଇଟା ନିୟମଟା କାଣା କହେସି ଯେ କେନ୍ସି ବି ଗୋଟେ ବସ୍ତୁ ଶୀତଳତା କରବାର୍ ଲାଗି ବା ଶୀତଳ କରବାର୍ ଲାଗି ବା ଥଣ୍ଡା କରବାର୍ ଲାଗି ବାହ୍ୟ ପରିବେଶରେ ଯାହା ବି ଥିବା, ବାହ୍ୟ ପରିବେଶରେ ଯାହା ବି ଥିବା, ସେତାର ଉପରେ ହିଁ ଇଟା ନିର୍ଭର ରହେବା। ବୁଝିହେଲା ନା ହେଲା? କୌଣସି ବସ୍ତୁ ଥଣ୍ଡା ହେବା ପାଇଁ ବାହ୍ୟ ପରିବେଶ ଉପରେ ନିର୍ଭର କରେ। କୌଣସି ବସ୍ତୁ ଥଣ୍ଡା ହେବା ପାଇଁ ବା ଶୀତଳ କରବାର୍ ଲାଗି ବା ଶୀତଳତା ହେବାର୍ ଲାଗି ବାହ୍ୟ ପରିବେଶରେ ଯାହା ଥିବା ସେତାର ଉପରେ ହିଁ ଡିପେଣ୍ଡସ୍ କରବା। କେନ୍ତାରେ କରବା? ଏକ୍ଜାମ୍ପଲ୍ ବୁଝମା ନା ଆମେ। କେତେ ଲୋକଟା ସଂଜ୍ଞାରେ ନାଇଁ ବୁଝି ହେଇଥିବା, ତ ସେଟା ଆମେ କାଁ କର୍ମା, ଆଜି ଏକ୍ଜାମ୍ପଲ୍ ଥ୍ରୁରୁ ବୁଝମା। ତ ଏକ୍ଜାମ୍ପଲ୍ କାଣା ଯିବା? ମନେକର ଆମେ ସବେ କରିଛୁଁ ଛୁଆ ବେଲେ ଯେତେବେଳେ ସ୍କୁଲ ଯାଉଥିଲା, ସୋର କର, ମନେକର ସ୍କୁଲ ଟାଇମ୍ ହେଇଗଲାନ, ଲେଟ୍ ହେଇଗଲାନ, ଆଉ କାଣା ହଉଛେ ନା ମାନେ ଜଳଖିଆଟା ନି ହେବାର୍ ତେଲ୍। ମନେକର ଚାହା, ଏଟା ଗୋଟେ ଗ୍ଲାସ୍ଟେ, ତ ଗ୍ଲାସ୍ରେ ମୁଇଁ ଚାହା ନେଇଛି ଟିକେ, ଏଇଟା ହଉଛେ ଟି। ତ ଏଟା ଗୋଟେ ଗ୍ଲାସ୍ରେ ଚାହା ଅଛି। ତମର ମାନେ ସ୍କୁଲ ଟାଇମ୍ଟା ହେଇଗଲାନ ଅଲରେଡ଼ି, କିନ୍ତୁ ତମର ମା'ରେ କାଁ ବୋଇଲେ ନା ଇ ଚାହାଟା ପିଇକରି ସ୍କୁଲକେ ଯିବାର୍ ଲାଗି କହିଲେ। ତ ଟାଇମ୍ ହେଇଗଲାନ। ତ ଯେତେବେଳେ ତୁମେ କହିବ ନାଇଁ ମୁଇଁ ନି ପିଏନ, ଆଉ ଟାଇମ୍ ହେଲାନ, ସ୍କୁଲ ଯିମି ଜଲ୍ଦି କହେସ ନା, ତ ସେତେବେଲେ ମ୍ୟାକ୍ସିମମ୍ ଦେଖିଥିବ, ମାନେ ପ୍ରତ୍ୟେକ ଘରେ ଏଇଟା ଘଟିଛେ ଯେ ଇ ଚାହାକେ ଟାଇମ୍ କମ୍ ଅଛେ, ମାନେ ଚାହାକେ ଶୀତଳ କରବାର୍ ଲାଗି ବା ଥଣ୍ଡା କରବାର୍ ଲାଗି ଗୁଟେ ପଦ୍ଧତିଟେ କରାଯାଏସି, ଯେନ୍ଟାକି ତୁମେ ନାଇଁ କର, ମା ମାନେ ମ୍ୟାକ୍ସିମମ୍ କରସନ୍। ତ କେନ୍ତା କରସନ୍ ଦେଖ। ଇଟା ଗୁଟେ କେନ୍ସି ଗୋଟେ ପାତ୍ରଟେ, ବଡ଼ ପାତ୍ର, ଏକ୍ଜାମ୍ପଲ୍ ନେଇଯାଅ ବାଲ୍ଟିନ୍ ଗୋଟେ ହେଲା। ତ ବାଲ୍ଟିନ୍ରେ କାଣା ଅଛି? ପେନ୍ ଅଛି। କାଣା ଅଛି? ପେନ୍ ଅଛି। ତ ଇ ପେନ୍ଟା ଯେନ୍ ଫୁଲ୍ ଅଛେ, ଇତାର ଭିତରେ କାଁ କରାଗଲା ନା ଚାହା ଗ୍ଲାସ୍କେ ରଖି ଦିଆଯାଇଛେ। କେଁ ଗ୍ଲାସ୍? ଚାହା ଯେନ୍ ପିଇବାର ଗ୍ଲାସ୍କେ। ତ ବର୍ତ୍ତମାନ କହ ମତେ, ଇନ ସିଚୁଏସନ୍ଟା କେନ୍ତା ହେବା? କେନ୍ତା ହେବା ସିଚୁଏସନ୍ଟା? କାଁ କରବା ନା ଇ ପେନ୍ର ଯେନ୍ ଥଣ୍ଡାଟା ଥିବା, ମାନେ ଏଟା ଗରମ ନି ଥାଏ, ଥଣ୍ଡା ଯେନ୍ ଥିବା, ଇ ଥଣ୍ଡାଟା ଇ ଚାହାର ଯେନ୍ ଗରମ ଥିବା ଇଟାକେ ବାହ୍ୟ ପରିବେଶଟା ଥଣ୍ଡା କରିଦେବା। ଆର୍ ଥରେ, ଏଇଟା ଗୋଟେ ଗ୍ଲାସ୍ରେ ଟି ଅଛେ, ଗୋଟେ କଣ୍ଟେନର୍ରେ ପାଣି ଅଛେ। ସେ ପାଣି ଭିତରେ ଇ ଗ୍ଲାସ୍କେ ଯଦି ରଖି ଦିଆଗଲା, ଇତାର ଯେନ୍ ଟେମ୍ପରେଚର୍ ଥିବା ଗରମଟା, ସେଟା କାଁ କର୍ବା ନା ତାର୍ ବାହ୍ୟ ପରିବେଶରେ ଯାହା ବି ପରିବେଶରେ ମାନେ ଜଳ ଯେନ୍ତା ଅଛି ନ ପରିବେଶରେ ଯେନ୍ଟା ବି ଅଛି, ଇ ଜଳଟା କାଁ କର୍ବା ନା ଇ ପାତ୍ରରେ ଯେନ୍ ଗରମ ବସ୍ତୁ ଅଛି ବା ଯାଣା ବି ଅଛି ସେଟାକେ ଇ ଥଣ୍ଡା କରିଦେବା। ଇଟା ହଉଛେ ନ୍ୟୁଟନ୍ସର କୁଲିଂ ଲ। ଆଉ ଇଠା ଆଜି ଫାର୍ଷ୍ଟ ଟାଇମ୍ ମେ ବି ତୁମେ ଦେଖୁଥିବ, ଇଟା କିନ୍ସି ବି ଘରେ ମା ମାନେ ହେତ୍କିରି ନି ଜାନିଥନ୍, ଫେର୍ ବି ଇଟା କାମ ଦେସି ନା। ମା ମାନେ କାଁ ଥୋଡ଼େ ଜାନିଥିସନ୍ ଯେ କୁଲିଂ ଲ ଏଇଟା ଏନ୍ତା କଲେ ସେନ୍ତା ହେବା, ଏନ୍ତା କଲେ ସେନ୍ତା, ଥୋଡ଼େ ଜାନିଥିସନ୍, ନାଇଁ ଜାନନ୍। ମ୍ୟାକ୍ସିମମ୍ କହୁଛେଁ ମୁଇଁ, ମ୍ୟାକ୍ସିମମ୍ ଗ୍ରାମାଞ୍ଚଳ ମାନଙ୍କୁ ହେତ୍କିରି ନାଇଁ ଧ୍ୟାନ ଦିଅନ୍।
ଆରୁ କରଲେ ବି ଏତ୍କି ଧ୍ୟାନରେ ଟିକେ ନେଇ ଦିଅନ୍। ତ କରଲେ ବି ଇଟା ଥୁଡ଼େ କେନ୍ସି ମାନେ ମ୍ୟାକ୍ସିମମ୍ ଇ କାମ କଲା ବେଲେ ଫିଜିକ୍ସର ଆପ୍ଲାଏ ନାଇଁ କରନ୍। କିନ୍ତୁ ଫିଜିକ୍ସ ଗୋଟେ ଏନ୍ତା ଜିନିଷ ବେଲେ ଆମର୍ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ, ଲେଖୁଛେ ମୁଇଁ ହାନି, କହୁଛେ ମୁଇଁ, ଯାଉଛେଁ ଆସୁଛେଁ, ସାଇକେଲରେ ବସିକି ଯାଉଛେଁ, ସେନ୍କେ ଯାଉଛେଁ, ସେନ୍କେ ଯାଉଛେଁ, କେନ୍ସି ବି କାମ, ଇଚ୍ ଆଣ୍ଡ ଏଭ୍ରି କାମ ସବୁ ଫିଜିକ୍ସରେ ହିଁ, ମାନେ ଫିଜିକ୍ସର କାମ ଦ୍ୱାରା ହିଁ ହଉଛେ। ତ ନୋ ମାନେ ଡାଉଟ୍ ନେନ ବିଲକୁଲ ଯେ ଫିଜିକ୍ସଟା ଆମର କେନି କାମ ନି ଆର ବିଲକୁଲ ଡାଉଟ୍ କରବାର୍ ନେନ। ତ ବର୍ତ୍ତମାନ କୁଲିଂ ଲ ଆମେ ନିର୍ଭର କରୁଛୁ। କୁଲିଂ ଲ ଉପରେ ଆମେ ସବୁ କାମ ଯେନ୍ଟାକି ଆମର ଇହାନି ଏକ୍ଜାମ୍ପଲ୍ ଦେଲି, ସେନ୍ତା ଏକ୍ଜାମ୍ପଲ୍ ମାନେ ଆମେ କରିଛୁ ଅଲରେଡ଼ି, ପ୍ରତିଦିନ ଲାଗିଛେ। ଯଦି ଫେର୍ ବି ବୁଝିନି ହେଲା, ଆର୍ ଗୋଟେ ଏକ୍ଜାମ୍ପଲ୍ ନେଇକରି ବୁଝମା। ମନେକର ଏଇଟା ଗୋଟେ ଗ୍ଲାସ୍, ଆର୍ ଏ ଗ୍ଲାସ୍ରେ କାଣା ଅଛି? ଟି ନେନ, ମିଲ୍କ ଅଛି, ଗୁରସ୍। ଆଉ ଏଇ ତରା ତରା କାଣା ଅଛି? ଇ ତରା ତରା ଆଇସ୍ ଅଛି, ବରଫ ଅଛି। ହଁ, ତ ସେ ବରଫଟା ଥଣ୍ଡା ଆକାରରେ ଥିବା, ମିଲ୍କଟା କାଣା ଅଛି? ଗରମ ଆକାରରେ ଅଛି। ତ ସିଚୁଏସନ୍ଟା କାଣା ହେବା ମୋତେ କମେଣ୍ଟ କର। କାଣା ହେବା କମେଣ୍ଟ, ମାନେ କମେଣ୍ଟରେ କାଣା ହେବା ଆନ୍ସର୍ଟା କହ। ମିଲ୍କ ପୁରା ଗରମ ଅଛି, ଆଇସ୍ ପୁରା ପେକ୍ ଅଛେ, କିନ୍ତୁ ଆଇସ୍ଟା ପୁରା ଥଣ୍ଡା ଅଛି। ତ ସିଚୁଏସନ୍ କାଣା ହେବା? କାଣା ହେବା? ଅବଭିୟସଲି ଥଣ୍ଡା ହିଁ ହେବା। ହବ ନା? ଅବଭିୟସଲି ଥଣ୍ଡା ହିଁ ହେବା। ତ ଆଇସ୍ କାଣା ଅଛି? ଥଣ୍ଡା ଅଛି, ଏଇଟା ଗରମ ଅଛି। ତ ତାର ବାହ୍ୟ ପରିବେଶରେ ଥଣ୍ଡାର, ଏଟାର ଭିତର ପରିମାଣର ଗରମକେ କାଁ କରବା? ପ୍ରଭାବିତ କରବା, ଯାହାର ଦ୍ୱାରା କି ଆଇସ୍ର ଆକାର ଏଇଟା ହେଇଯିବା, ଯେନ୍ଟାକି ଥଣ୍ଡା ହେଇଯିବା। ତାର ମାନେ ହେଟା ନି ସେ ଯେ ଏଇଟା ପୁରା ତାର ମାନେ ମିଲ୍କଟା ପୁରା ବରଫ ହେଇଯିବା, ହେନ୍ତା ନି ହୁଏ, ବଟ୍ ଥଣ୍ଡା ହେବ। ମାନେ ଯେନ୍ ଗରମ ଥିଲାଟା ସେଟା ଶୀତଲତା ମାନେ ପରିଣତ ହେବା, ଶୀତଳ ହେବା। ଏଇଟା ହେଉଛି କୁଲିଂ ଲ। ତ ଏଥିରେ ମେନ୍ ସୂତ୍ର, ଆମର ମେନ୍ ରୁଲ୍ ହେଇଯିବା। ମେନ୍ ରୁଲ୍ କିଏ ଜାନିଛେ କାଣା ହେବା ଯେ? କିଏ ଜାନିଛ କେଁ? ତ ଏଥିରେ ମେନ୍ ରୁଲ୍ ହେଇଯିବା, ମନେକର 100 ଡିଗ୍ରୀ ସେଲସିୟସ୍ ଅଛେ, ସେଟାକେ ଯଦି 90 ଡିଗ୍ରୀ ସେଲସିୟସ୍ ହେଲା, ମନେକର 12 ମିନିଟ୍ ସମୟ ନେଲା। 12 ମିନିଟ୍, କେତେ ମିନିଟ୍? 12 ମିନିଟ୍ ସମୟ ନେଲା। ମନେକର ଇ 100 ନୁ ଯେନ୍ 90 ହେଲାଟା 12 ମିନିଟ୍ ନେଲା, 90 ଡିଗ୍ରୀ ସେଲସିୟସ୍ ନୁ ଫେର୍ ଯଦି 80 ଡିଗ୍ରୀ ସେଲସିୟସ୍ ହେଲା, ଇଟା କେତେ ସମୟ ନେବା? କମେଣ୍ଟ କର, କିଏ କହିହେବ କେତେ ହେବା ଏଇଟା? 90ରୁ 80 ଯିବାର୍ ଲାଗି ଇ 12 ନୁ କାଣା ହେବା ନା ଅଧିକା ହେବା। କାଣା ହେବା? ଅଧିକା ହେବା। ତ 12 ନୁ କାଣା ହେବା? ଅଧିକା ହେବା, ଯେନ୍ଟାକି ଆମେ ଲେଖିପାର୍ମା, ମନେକର ମୁଁ ନେଲି 17 ମିନିଟ୍, ଏକୁରେଟ୍ ନେସି, ପୁରା ଏକ୍ଜାକ୍ଟଲି ମୁଇଁ ନାଇଁ ଭାବି, ବାହାର କଲା ଗୋଟେ ଅଲଗା କିଛି ବାହାରବା। ମୁଇଁ ଏକ୍ଜାମ୍ପଲ୍ ନେଲି, ମନେକର 17 ନେଲି। ମନେକର ଫେର୍ 80 ନୁ 70 ହେବାର୍ ଲାଗି କେତେ ଟାଇମ୍ ହେବା? ମନେକର ମୁଇଁ ଅପସନ୍ ଦଉଛେଁ, 12 ମିନିଟ୍, 17 ମିନିଟ୍, 17ରୁ କମ୍, 17ରୁ ଅଧିକ। 12 ନାଇଁ ଦେଇକରି 0 ଦେଇ ଦଉଛେଁ। ତ କେନ୍ଟା ହେବା ଆନ୍ସର୍? 0 ତ ଚାନ୍ସ ନାଇନ, 17 ତ ଚାନ୍ସ ନାଇନ, କାଏଁ କହିଛେ ଇନ 12 ଥିଲା, ଇନ 12 ହେଇଥିଲା, ଏଇଟା ସମାନ ହେଇଥିଲା, 12 ବି ହେଇଥିଲା। ବଟ୍ ମୁଇଁ କାଁ ବୋଲଛେଁ, ଇଟା ନୁ ଇଟା କାଣା ହେବା? ଅତକା ହେବା। ମାନେ ଇନ 12 ଥିଲା, ଇନ କାଣା ହେଲା? 100 ନୁ 90 ଯାକ 12 ହେଲା ବେଲେ 90 ନୁ 80 ଯାକ ଅତକା ହେସି ତାର୍। କେତେ ହେଲା? ମନେକର 17 ହେଲା। ତ 90 ନୁ 80 ଯାକ ଯଦି 17 ହେଲା, 80 ନୁ 70 ଯାକ କାଣା ହେବା? ଅବଭିୟସଲି 17 ନୁ କାଣା ଅତକା ହେବା। That means option number D. ମନେକର ଇଟା ମନେକର ଏକ୍ଜାମ୍ପଲ୍ ନେଲି ମୁଇଁ ଟି ମିନିଟ୍ ବା ଟି ସେକେଣ୍ଡ ବା ଟି ଘଣ୍ଟା ବା ଟି ସମୟ ଗୋଟେ ନେଲି ମୁଇଁ ଏକ୍ଜାମ୍ପଲ୍। ତ।
ଇନ କାଣା ହେବା ଏକ୍ଜାମ୍ପଲ୍ ବର୍ତ୍ତମାନ ସବେ କହିପାରବାର କଥା, ସବେ କହିପାରୁଥିବ ବି ମନେ ମନେ, କମେଣ୍ଟ କରିଦିଅ ସାଙ୍ଗେ ସାଙ୍ଗେ। ତ କାଣା ହେବା ନା ସେଟା ହେବା ଟି ନୁ, ଏଇଟା 17 ଥିଲା ବୋଲେ 17, ଏଇଟା ଟି ନୁ ଅଧିକା ହିଁ ହେବା। ତ ବର୍ତ୍ତମାନ ଏଇଟା ତ ଆମେ ଅନୁମନ୍ୟା କହିଲା, ତ ଆମକୁ ଏକୁରେଟ୍ ଯଦି କ୍ୱେଶ୍ଚନ୍ ମାଗଲା ତ କେନ୍ତା କରି ବାହାର କର୍ମା? ମନେକର କ୍ୱେଶ୍ଚନ୍ ଦେଲା ତ ଏନ୍ତା ଟିରୁ ଅଧିକା, ଟିରୁ କମ୍ ନି ଦିଏ, ତ ଆମେ ଏକୁରେଟଲି ମାଗଲେ ଆମେ କେନ୍ତା କରି କର୍ମା ଯେ ଦେଖ୍ମା। ତ ଆମେ ଅନୁମନ୍ୟ ତ କହିପାରୁଥିଲା, ମନେକର ତମକୁ ଏକୁରେଟ୍ ଦେଲେ ଆମେ କେନ୍ତା କରି ବାହାର କର୍ମା? ତ ଆମକୁ କାଣା କହେବା କ୍ୱେଶ୍ଚନ୍ରେ ତ ଏନ୍ତା ନାଇଁ ମାଗିଏ ଯେନ୍ତାକି ତାର୍ ମାନେ ଟିରୁ ଅଧିକ, ଟିରୁ କମ୍, ଟି ସହିତ ସମାନ, ଟି ସହିତ କେନ୍ସି ବି କାଣା ଗୋଟେ କିମ୍ବା ଏକ୍ଜାମ୍ପଲ୍ 0 ଏନ୍ତା ତ ନାଇଁ ଦିଏ କି 1 ନାଇଁ ଦିଏ। କ୍ୱେଶ୍ଚନ୍ ମାଗଲେ ଆମେ କେନ୍ତା କରି ସଲ୍ଭ କର୍ମା? ଏକ୍ଜାମ୍ପଲ୍ ଦଉଛେଁ, ଆର୍ ଏକ୍ଜାମ୍ପଲ୍ ସବୁ ବୁଝବାର୍କେ ଟ୍ରାଏ କର୍ମା, ହେଲା। ମନେକର ରୁମ୍ ଟେମ୍ପରେଚର୍ 30 ଡିଗ୍ରୀ ଦେଲା। ରୁମ୍ ଟେମ୍ପରେଚର୍ ବେଲେ କାଣା? ମୁଇଁ ଯେନ୍ କୁଠାରେ ଅଛେ, ମନେକର ଇ କୁଠାର ରୁମ୍ ଟେମ୍ପରେଚର୍ଟା ହଉଛେ 30 ଡିଗ୍ରୀ। ଆଉ କେନ୍ସି ବି ରୁମ୍ ଟେମ୍ପରେଚର୍ଟା 25ରୁ 30 ଭିତରେ ହିଁ ରହେସି। ଜଣେ ଯଦି ମାନେ 100 ଯଦି ବେଲା 100 ତ ପୁଡ଼ି କରି ଆଉ ନି ଥାନ କିଛି। ତ ମନେକର କାଣା ହେଲା, 30 ଡିଗ୍ରୀ ତାର ରୁମ୍ ଟେମ୍ପରେଚର୍ ଦେଲା। ତ କାଣା ଦେଲା? ରୁମ୍ ଟେମ୍ପରେଚର୍ 30 ଡିଗ୍ରୀ ହେଲା। ମୁଇଁ କାଁ କଲି, ଇନ ଗୋଟେ ଚାହା କପ୍ଟେ ଆନଲି, ଗୋଟେ ଚାହା କପ୍ଟେ ଆନଲି, ଗୋଟେ ଚାହା କପ୍ଟେ ଆନଲି, ହେଲା। ଗୋଟେ କାଁ କପ୍ ଆନଲି? ଗୋଟେ ଚାହା କପ୍ଟେ ଆନଲି। ଇଟା 60 ଡିଗ୍ରୀ ସେଲସିୟସ୍ ନୁ 50 ଡିଗ୍ରୀ ସେଲସିୟସ୍ ହେବାର୍ ଲାଗି ମନେକର 10 ମିନିଟ୍ ଟାଇମ୍ ନେଲା। କେତେ ନେଲା? 10 ମିନିଟ୍ ଟାଇମ୍ ନେଲା। ତ 50 ଡିଗ୍ରୀ ସେଲସିୟସ୍ ନୁ 40 ଡିଗ୍ରୀ ସେଲସିୟସ୍ ହେବାର୍ ଲାଗି କେତେ ସମୟ ନେବା? ଇନ ଯଦି ଅପସନ୍ ମନେକର ତମକୁ ଦେଇଛେ କାଣା, ନମ୍ବର ମାନେ ଚାରିଟା ଦେଇଛେ, ହେଲା। ତ ମନେକର ନମ୍ବର ଦେଇଦେଲେ ଆମେ କାଁ ବୋଲତା ଯେ ଯେହେତୁ ଉପରଟା 10 ହେ, ତଳଟା କାଣା ହେବା? 10 ନୁ କାଣା ହେବା? ଅତକା ହେବା। 10 ନୁ କାଣା ହେବା? ଅବଭିୟସଲି ଅତକା ହିଁ ହେବା। ତ ଇନ କାଣା ହେବା? 10ରୁ ଅତକା ହେବା, କିନ୍ତୁ ଅପସନ୍ରେ ନାଇଁନ। ତ ଆମକୁ ନ୍ୟୁମେରିକାଲି କେନ୍ତା କରି କେତେ ବାହାରବା, ଆମେ ନମ୍ବର କେନ୍ତା କରି ଜାନମା? ତ ବହୁତ ସିମ୍ପଲ୍ ହେ। ସିମ୍ପଲ୍ ତ ନି କୁହାଯାଇପାରେ, ବଟ୍ କରି ଜାନଲେ ବହୁତ ସିମ୍ପଲ୍ ହେ। ନା ତ ଫିଜିକ୍ସଟା ଗୋଟେ ଏନ୍ତା ଜିନିଷ, ଏନ୍ତା ଜିନିଷ ଯେ କିନ୍ଦ୍ରେ ବୁଲେଇ କରି, କିନ୍ଦ୍ରେ ବୁଲେଇ କରି ପୁରା ଘାଟି ଦେସି ପୁରା। ଯେନ୍ଟାକି ତାର୍ ମାନେ ଆମର୍ କାଁ ବୋଲସନ୍ କି ଏକ୍ଜାମ୍ପଲ୍ ଦେମା ହେଇଯା, ନାଇଁ ଲାଗେ ତ। ସମସ୍ତେ ବୁଝିପାରୁଥିବ, ଯେନ୍ମାନେ ମେନଲି ଫିଜିକ୍ସ ପଢ଼ୁଥିବେ ବା ଫିଜିକ୍ସ ଅନର୍ସ ନେଇଥିବେ, ଯେନ୍ମାନେ ଫିଜିକ୍ସର ମାନେ ସାଇନ୍ସ ପଢ଼ୁଥିବେ, ସେମାନେ ଫିଜିକ୍ସର ଅଲରେଡ଼ି ତାଙ୍କର ଜାଣୁଛନ୍ ଫିଜିକ୍ସର। ତ ମୁଇଁ ବେଶୀ ଏକ୍ସପ୍ଲେନ୍ କରବାର ଦରକାର ନାଇଁନ। ତ ଆମେ ଏଇଟା କେନ୍ତାରେ ବାହାର କର୍ମା ବେଲେ, ତ ଏଥିର୍ଲାଗି ଗୋଟେ ସୂତ୍ର ହେଇଯାଇସି, Q1 minus Q2 by T is equal to K into Q1 plus Q2 by 2 plus theta. ହରବର ନିହ, ଧୈର୍ଯ୍ୟ ଧର ଟିକେ, ହେଲା। ତ ଇଟା ଗୁଟେ ସୂତ୍ର ଏ, ଯେନ୍ଟା କି ଆମେ ଇଥିନର୍ ସମୟ ବାହାର କରି ପାର୍ମା।
ତ ବର୍ତ୍ତମାନ କ୍ୱେଶ୍ଚନ୍ ହେଲା, ଆମେ ତ ଲେଖିଦେଲା Q1, Q2, theta, K, T2, କାଣା ଲେଖିଦେଲା, ମୁଇଁ ବି ନି ଜାନି କାଣା ଲେଖିଛେ। ଭାବିଦିଅ ମୁଇଁ ନି ଜାନି କିଛି କାଣା କାଣା। ତ କେନ୍ତା କରି ଆମେ କେନ ଭ୍ୟାଲୁ ପୁଟ୍ କର୍ମା? ତ ମୁଇଁ କହେବାର୍କେ ଚାହେଁମି, ଇନର୍ ଭ୍ୟାଲୁ ମାନେ ଇ Q1 ମାନେ ଆମେ ନେମା ପହଲାଟାକେ। କାଣା ନେମା ନା ପହଲାଟାକେ ଆମେ ଇଟା ନେମା 60 ଡିଗ୍ରୀ, ଯେନ୍ଟାକି Q1 ନେମା। Q2 ବେଲେ ଅବଭିୟସଲି କାଣା ହେବା? ତାରଟା ହେବା, ଯେନ୍ଟାକି 50 ଡିଗ୍ରୀ ହେବା, ହେଲା। ଇ ଟି ବାଲା ହେଇଯିବା ଯେନ୍ ସମୟ ଲାଗିଥିବା 10 ମିନିଟ୍। କେ ବୋଲେ କାଣା? ଇ କେଟା ବର୍ତ୍ତମାନ ଆମେ ବାହାର କର୍ମା, ହେଲା। କେ ବୋଲେ କାଣା ଯେ କେତେ ସ୍ପିଡ଼ରେ ତାର ମାନେ ଇ 60 ଡିଗ୍ରୀ ନୁ 50 ଡିଗ୍ରୀକେ ପରିବର୍ତ୍ତନ ହେଇଛି, ମାନେ କେତେ ସ୍ପିଡ଼ରେ ଥଣ୍ଡା ହେଇଛି। କହିବାର୍କେ ଗଲେ ଆମର ମାନେ ଯେନ୍ ମାନେ ମୁଇଁ କପ୍ରେ ଚାହା ରଖ୍ଲି, ଯେନ୍ ଚାହା ରଖ୍ଲି, ମାନେ ଯେନ୍ 60 ଡିଗ୍ରୀ ନୁ 50 ଡିଗ୍ରୀକେ ଯେନ୍ ହେଲା, କେତେ ସ୍ପିଡ଼ରେ ହେଲା, ସେଟା କେ। Q1 ମାନେ କହିଛେ ପହଲାଟା, Q2 ବାଲେ 50 ଡିଗ୍ରୀ, ଦୁଇକେ ଦୁଇ ଲେଖମା। ଅଲୱେଜ୍ ଦୁଇଟା କମ୍ଫର୍ଟ, ମାନେ ପୁରା କନଫର୍ମ ସବୁବେଲେ। ଦୁଇଟା କାଣା କରିଛେ ନା, ଏମାନଙ୍କର ସାଙ୍ଗେ ପୁରା ମିଶିଯାଇଛେ। ଘରେ ନିଗିଲା ବି ନିଗିଲ ନିଗିଲ ନିଗିଲ, ନାଇଁ ନିଗିଲା, ନାଇଁ ନିଗିଲା, ଏଇଟା ଚାଲିଛେ। କିଏ କହୁଛେ କି? ଦୁଇ କହୁଛେ। ମାନେ ଦୁଇ କାଁ ବୋଲଛେ? ଇତା ଘର ସାଙ୍ଗେ ନେଇ ତୁଇ ଆମେ ନି ରଖୁ, ନିଗିଲ ବେଲେ ବି ନେଇ, ମୁଁ ତମର ସାଙ୍ଗେ ରହିମି, ତମର ସାଙ୍ଗେ ରହିମି, ଏଇଟା ଚାଲିଛେ। ଥିଟା ବେଲେ କାଣା? ଥିଟା ଇନ ସେ ଫେର୍ ତ୍ରିକୋଣମିତି ହେଲା, ଫେର୍ ତ୍ରିକୋଣମିତି। ତ୍ରିକୋଣମିତି ସଲା ସବୁ ନ ଘାଣ୍ଟି ଦଉଛେ ତ୍ରିକୋଣମିତି ଗୋଟେ ନାଇଁ। ଏ ସବୁ ଥିଟା ବିଟା ବିଟା ଗାମା ଆମା ଡ୍ରାମା ଫ୍ରାମା ଡ୍ରାମା କରୁଛନ୍ ସବୁ। ମାନେ ଫିଜିକ୍ସ ବାଲେ ତ୍ରିକୋଣମିତି ସବୁ ଡ୍ରାମା କରୁଛନ୍। ତ୍ରିକୋଣମିତି କେହି ଆବାର ଥିଲା, ଦେଖ ଦେଖ ସବୁ ଜାଗାରେ ଘାଣ୍ଟୁଛନ୍। କାଁ କର୍ମା, ଆସିକି କିଛି ପଢ଼ବାରେ ବାଧ୍ୟ। ଥିଟା ବୋଲେ କାଣା ହେବା ନା, ଥିଟା ବୋଲେ ହଉଛେ ରୁମ୍ ଟେମ୍ପରେଚର୍, ଯେନ୍ଟାକି ଆମର କୁଠାର ତାପମାତ୍ରା। କେତେ ଡିଗ୍ରୀ ତାପମାତ୍ରା ଅଛି ନାପି ନୁପା କରି କହିବ ତମର ହେଡ଼ଟା। ବଟ୍ ଇନ ଦେଇଛେ କେତେ? 30 ଡିଗ୍ରୀ ଦେଇଛେ। ତାହେଲେ ଆମେ ଭ୍ୟାଲୁ ପୁଟ୍ କର୍ମା। ତ ଆମେ ସବୁ ଭ୍ୟାଲୁ ପୁଟ୍ କରି ସାରିଲା ପରେ 60ରେ ଇନ 60 ଲେଖ୍ମା, ଇନ 50 ଲେଖ୍ମା, ଇନ 10 ଲେଖ୍ମା, ଇନ କେ ଲେଖ୍ମା, ଇନ ଫେର୍ 60, ଫେର୍ 50, 2, ଥିଟା ଜାଗାରେ 30 ଲେଖ୍ମା। କେର ମୂଲ୍ୟ ଆମେ ନି ଜାନି। କେ ବାହାର କର୍ମା, ମାନେ କେତେ ସ୍ପିଡ଼ରେ ବାହାରିଲା ଯେ ସେଟା ଜାନିକରି କାଁ କର୍ମା? ସେଟା ଜାନିକରି କାଁ କର୍ମା? ତ କେ ଯଦି ବାହାରିଲା, ଆମର ପ୍ରକୃତିରେ ଆନ୍ସର୍ ଏ କେ? କେ ବାହାରିଲା ଆନ୍ସର୍ ହେଇଯିବା କେଁ? ହେବା ନା ହୁଏ? ତ କେ ବାହାରିଲେ କାଣା ହେବା? ଆନ୍ସର୍ଟା ନି ହୁଏ। ଖାଲି ଆମେ ବାହାରିଲେ କାଣା ଜାନ୍ମା ଯେ ନେଇ 60ନୁ କେତେ ନୁ, 60ନୁ 50 ନେଇଗଲେ ନା ଏତ୍କି ସ୍ପିଡ଼ରେ ହେଲା, ଏତ୍କି ସ୍ପିଡ଼ରୁ ଏତ୍କି ସ୍ପିଡ଼କେ ହେଲା, ସେଟା ଜାନ୍ମା। କିନ୍ତୁ ଆନ୍ସର୍ ନି ଆସେ ଏକା। ତ ଆନ୍ସର୍ ଆମକୁ କାଣା ମାଗିଛେ? 50ରୁ 40କେ କେତେ ସମୟ, ମାନେ ଟି ବାହାରବା। କିନ୍ତୁ ଆମେ ଟି ଜାନିଛୁ, ତ କେନ୍ତା କରି ବାହାର କର୍ମା? ଷ୍ଟେପ୍ 1, ଆମର ପହଲା ଷ୍ଟେପ୍, ଇଟା ଗୋଟେ ମହାନ କ୍ରିଟିକାଲ ନମ୍ବର ପିଲେ। ଭାବିଦେବ ବୋଲେ ପୁରା ବହୁତ କଡ଼ା ଲାଗ୍ବା, କିନ୍ତୁ ଭିଡ଼ିଓକେ ଭଲସେ ଟିକେ ବୁଝମା ଟିକେ। ଯେନ ବୁଝିନି ପାରଲେ କମେଣ୍ଟ କର, ମୁଇଁ ଡବଲ୍ ରିପିଟ୍ କର୍ମି। ଇଟାକେ ପ୍ଲିଜ୍ ଟିକେ ଭଲସେ ଧ୍ୟାନ ଦେମା, ଯେନ୍ଟାକି ପରୀକ୍ଷାରେ ତାର ମାନେ ଆସବାର ଚାନ୍ସେସ୍ ଥିସି। ତ ମୁଇଁ କହିଦଉଛେଁ, ଭ୍ୟାଲୁ ବସେଇ ଦଉଛେଁ। Q1 ଜାଗାରେ ମୁଇଁ 60 ଲେଖ୍ମି, Q2 ଜାଗାରେ 50 ଲେଖୁଛେଁ, ଏଟାକେ ଟି ନଉଛେଁ। ମୁଇଁ ଫଟାଫଟ କରିଦଉଛେଁ ଟିକେ। କେର ଭ୍ୟାଲୁ ମୁଇଁ ରଖିଦଉଛେଁ, ହେଲା। ଏଟା 10 ହେଲା, କଟିଗଲା, ଡାଇରେକ୍ଟ ମୁଇଁ 1 ଲେଖୁଛେଁ। ଏଟା 60 ଯୋଗ 50, 120 ବା ଏଟା ହେବା 55। ସରି ପିଲେ, ଏଟା ଥିଟା ହେବା, ଏଟା ମାଇନସ୍ ଥିଟା, ସରି, ହଁ, ସରି। ଏଟା 60 ଯୋଗ 50 ସମାନ 110 ବାଇ 2 ସମାନ 55 ମାଇନସ୍ 30। Or that implies 1 is equal to ଏଟା ହେଇଯିବା k into 25, or that implies k is equal to ହେଇଯିବା 1 ବାଇ 25। ମାନେ କାଣା ହେଲା ନା, 60ନୁ 50 ଡିଗ୍ରୀ ସେଲସିୟସକେ ଚାହା ଶୀତଳ ହେବାର୍ ଲାଗି କେତେ ସ୍ପିଡ଼ରେ ହେଲା ନା, 1 ବିଭକ୍ତକ 25, 1 ବିଭକ୍ତକ 25 ସ୍ପିଡ଼ରେ ହେଲା। ତ ଆମେ ଏଇଟା କାଁ କର୍ମା? ବର୍ତ୍ତମାନ ଏଟାକେ ସଲ୍ଭ କଲେ ବି ହେବା, ଆଗକେ ଏତ୍କି ରଖିଦେଲେ ବି ହେବା।
ତ ବର୍ତ୍ତମାନ ଆମେ କାଁ କର୍ମା? ମୁଇଁ କହିଛେଁ କେ ବାହାରିଲେ ଆନ୍ସର୍ ନେସି। ତ ଆମକୁ ଏକୁରେଟଲି ଆନ୍ସର୍ କାଣା ମାଗିଛେ ଯେ କେତେ ସମୟ ଲାଗ୍ବା, ସମୟ ଲାଗ୍ବା। ଦେଖ କାହା କ୍ୱେଶ୍ଚନ୍ କିନ୍ଦ୍ରେ ବୋଲିକରି ଦେଖ, ଘାଟି ଦେଖ। ଇଟା ସୋଚ ଯଥା ବାହାର କର୍ମା, ନି ବାହାର କରଲେ ତୁମେ ଯଦି ମନେକର ଗୋଟେ ଜିନିଷ୍ କେ ନି ବାହାର କରଲ ଇନ, ଡାଇରେକ୍ଟ ଯଦି ଟି ବାହାର କରମି ବଲବ, ସେ ସଲା ନି ବାହାରେ, ସେ ନି ବାହାରେ। ଯଦି ତୁମେ ପହଲା କେ କେ ନି ଆନବ, ଟି ନି ଆସେ। କାଁ ହେଲା ବୋଲେ ଟି ଆର୍ କେ କାଁ କରୁଛନ୍ କି ପରସ୍ପର ନାଇଁ କହ, ମାନେ କେ ନି ଆଇଲେ ଟି ନି ଆସେ। ଇ ଦୁଇ ଜଣ ନି ମାନନ୍ ପୁରା। କେ ଆସିଲେ କି ପହଲା ଯଦି କେ କେ ଆନବ, ଘରକେ ଡାକବ କି କେ ଯଦି ବାହାର କରବ, ତେହେରୁ ଟି ଆସବା। ତୁମେ ନି କହିଲେ ବି ଟି ଆସବା। ନି କହିଲା ବୋଲେ କାଣା ହବ? ବିଲକୁଲ ନି କହବ ବୋଲେ ଆସବା କେଁ? କହବ ବୋଲେ କାଣା ଡାକବ କାଁ ଥୋଡ଼େ, ଟି ଆସ ଆସ ଟି ଆସ। ନାଇଁ କେନ୍ତା ଆସବା? ତୁମେ ନ କରବ ବୋଲେ ଆସବା। ବର୍ତ୍ତମାନ ପହଲା ଆମେ ଇ 60 ଆର୍ 50ର 10 ନେଇଛୁ। ବର୍ତ୍ତମାନ କାଁ କର୍ମା? ତଳଟାକେ କର୍ମା, ଟିକେ ଡାକି ଆନମା। କାହିଁଲେ ବୋଲେ କେ ଆସି ସାରିଲାନ, ଟିକେ ଆସ ବାହାରମା। କାହିଁଲେ ବୋଲେ Q1 ଜାଗାରେ 50 ନେମା, Q2 ଜାଗାରେ 40 ନେମା, ସବୁକେ ବସେଇଦେମା। କେ କେ ଡାକି ଆନିଛୁ, କେ ର ବି ଆମେ ତାର ଭ୍ୟାଲୁ ବସେଇଦେମା, ଟି ଫସାକ ସେ ବାହାରି ଯିବା। ବାହାର କର ଦେଖିଆ। ଫେର୍ ବି ମୁଇଁ କରିଦଉଛେଁ। ଇଟା ବର୍ତ୍ତମାନ ସବୁ ଟିକେ ସଫା କରି କରି ବର୍ତ୍ତମାନ ମୁଇଁ ଆନ୍ସର୍ କରିଦଉଛେଁ କେତେ ହଉଛେ, ହେଲା। କରୁଛେଁ ଦେଖ। Q1 ଜାଗାରେ ନେମି 50, Q2 ଜାଗାରେ ନେମି ମୁଇଁ 40। ସେମ୍ ଇନ ଦେଖ ବିଲେ, 50 ମାଇନସ୍ 40 ବେଲେ କେତେ? 10 ହେବା। 10 ବିଭକ୍ତ ଟି ନି ଆନି ଆମେ। ଇହାନି ଟି ଆସବା କି ନି? ନି ଆସିକରି କେହିଁ ଯିବା ପେଟର ଟି ବାଧ୍ୟ ଆସବା। ନି ଆସିକରି କେନ୍କି ଯିବା? ବରଗସିଆ ବେଟମା। କେ ର ମୂଲ୍ୟ ବାହାର କରିଥିଲା, କେତେ ବାହାର କରିଥିଲା ପିଲେ? ଟିକେ ମୁଇଁ ମେଟେଇ ଦେଇଛେଁ, କିନ୍ତୁ କେତେ ବାହାର କରିଥିଲା? ସୋର କର, ସୋର କର। 1/25। ତ ଲେଖିପାରମା ଆମେ 1/25। ଏଇଟା କାଣା ଅଛେ? ବନ୍ଧନୀ ଅଛେ, ଇଣ୍ଟୁ ଦେଲି ମୁଇଁ। 50 ଯୋଗ 40 କର୍ମା। କାଁ ହେଲା? Q1 50, Q2 40। 50 ଯୋଗ 40 କଲେ କେତେ ହେବା? 90 ବିଭକ୍ତ 2 ଡାଇରେକ୍ଟ ଯଦି କର୍ମା ବୋଲେ ହେବା ଏଇଟା 45। ମାଇନସ୍ ଥିଟା ବେଲେ କେତେ? 30 କର୍ମା। ଡାଇରେକ୍ଟ ଯଦି ମାଇନସ୍ 30 କରି ସାରିଲା ପରେ 45 ନୁ 30 କଲେ କେତେ ହେବା ନା 15 ହେବା। ତ ଡାଇରେକ୍ଟ ମୁଇଁ ଲେଖି ଦଉଛେଁ ଇଣ୍ଟୁ କେତେ? 15। ଇନୁ ଟି ବାହାରବା। ଇହାନି ଟି କାଁ କରବା ନା ପାକ୍ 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 ଆସି ବସଲାନ। ମନେକର ତୁମେ କାମଟେ କରୁଛ, ଟି କେ ଡାକୁଛ। ତୁମେ ଯଦି ଇନ କାମ କରୁଛ, ଇନ କାମ କରୁଛ ଟି, ତ କେତେ ଦୂର ହେଲାନ ଟି? ଏତ୍କି ଦୂର ଜାଗା ହେଲାନ। କାଁ କରୁଛେ? ତୁମର ନିକେ ଟି ଆସ୍ମି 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 ବୋଲଛେ। ଟି କାଁ କର୍ମା? ଟିକେ ଆମେ ଡାକମା, ବର୍ତ୍ତମାନ ଇନଭାଇଟ୍ କର୍ମା, ଆସ ଟି ବୋଲମା ଡାଇରେକ୍ଟ। ତ କାଁ କର୍ମା? ପହଲା ଟି କେରେ ଦେମା ସାଡ଼କେ ନିକିଲ ସାଡ଼କେ ବୋଲମା। ତ ଟି ତଳେ ଅଛି, କାଣା ହେସି? ଟି ଯଦି ଆଡ଼େ ଅଛି ତ ସେଟାକେ ଯଦି ସାଡ଼କେ ନିକିଲାମା ବୋଲେ କାଣା ହେବା? ଇଆଡ଼େ ଯଦି ତଲେ ଅଛି, ଇଟା ମନେକର ଏଇଟା ଗୋଟେ ଘର ଅଛି, ଇ ଘରର ଏଇଟା ଗୋଟେ ବାଉଣ୍ଡ୍ରି ଏ, ଇ ଘର ଏଇଟା ଗୋଟେ ଘର। ଇ ଘରର ମନେକର ତଲେ ଅଛେ ଟିଟା। କାଣା ଅଛେ ନା ତଲେ ଅଛେ ଟି। ଇଆଡ଼ର ଟି ଯେତେବେଲେ ବାଉଣ୍ଡ୍ରି ଦେଇକରି ଆର ଘରକେ ଆଇବା, ଇଆଡ଼େ ମନେକର ତଲେ ଅଛି, ଇଆଡ଼େ କାଣା ଅଛି? ଏଇଟା ଘର, ଇ ଘରର ତଲେ ଅଛି କାଣା ଅଛି ନା ଟି ଅଛି। ଏଇଟା ବାଉଣ୍ଡ୍ରି, ତଲେ ବି ବାଉଣ୍ଡ୍ରି ଅଛି। ତ ଯେତେବେଲେ ଇ ଘରରୁ ଇ ଘରକେ ଟି ଆସବା, ଇ ତଲେ ଥିଲା ଇଆଡ଼କେ ପଲେଇ ଆଇବା ଉପରକେ। ଏକ୍ଜାମ୍ପଲ୍ ଠିକ୍ ସେନ୍ତା ଗୋଟେ ଘର, ଏଇଟା ଗୋଟେ, ଇଆଡ଼େ ଗୋଟେ ଘର ଅଛେ, ଏଇଟା ଅଛି ବାଉଣ୍ଡ୍ରି। ଇ ଟିଟା ତଲେ ଅଛେ, ସାଡ଼େ ଗଲେ କାଣା ହେବା? ଉପରକେ ହେବା। ଉପରକେ ନେଇଯାଉଛେ, ଯେନ୍ତାକି ହେଇଯିବା ଉପରେ ଟି ରହିଯିବା। ଟି is equal to ଇଆଡ଼େ ଉପରେ ଅଛି କାଣା? 10 ଅଛେ, ଗୁଣନ ସେମ୍ ଏଚ୍ ଇଆଡ଼ର ଘରେ ଯାହା ଯାହା ତଲେ ଥିଲେ ସେଟା ସାଡ଼େ ଗଲେ ଉପରକେ ରହିବେ, ଇଆଡ଼େ ଉପରେ ଯାହା ଥିଲେ ସେଟା ତଲେ ରହିବେ। ମାନେ କାଣା କରସି, ଯେତେବେଳେ ଘର ଚେଞ୍ଜ କରସନ୍, ତଳଟା ଉପର, ଉପରଟା ତଳ, ତଳଟା ଉପର, ଉପରଟା ତଳ ହଉଥିସି। ଏଇଟା ତଲେ ଅଛି, ଉପରକେ ଯିବା 25। ଇଟା 1 ଅଛେ ତଲେ, 15 ଉପରେ ଅଛି, ଆଡ଼କେ ଗଲେ ହେବା 15। ବର୍ତ୍ତମାନ ଯଦି କାଟମା, 5 ଦୁଣେ 10, 5 ତିରି 15। ତ ଟି is equal to କେତେ ହେବା? 25 ଦୁଣେ 50 ବିଭକ୍ତ 3 ଯଦି କର୍ମା, ଏଇଟା ବାହାରବା 16.6 ପାଖାପାଖି ବାହାରବା, 16.6 ବାହାରବା। ତ ଇଟା ହେଇଯିବା ପିଲେ ଆନ୍ସର୍ ଟି। ମାନେ କେତେ ମିନିଟ୍ ଲାଗଲା? 16 ମିନିଟ୍ 6 ସେକେଣ୍ଡ। କେତେ ହେଲା? 16 ମିନିଟ୍ 6 ସେକେଣ୍ଡ ଏଟା ହେଇଯିବା ଆନ୍ସର୍। ତ କେ ଯେତେବେଳେ ଯାକ ନି ବାହାରବା, ଟି ବାହାରବାର ଚାନ୍ସ ନାଇନ। ତ ପହଲା ଆମେ କାଁ କର୍ମା? ସବୁବେଳେ ଆମେ କେ କେ ହିଁ ବାହାର କର୍ମା ପହଲା। କାଁ ହେଲା ବୋଲେ କେ ଯଦି ବାହାରିଗଲା, ସାଙ୍ଗେ ସାଙ୍ଗେ ତାର ଆଶିକ ପଳେଇ ଆଇବା ଟି। ହେଲା, ତାର ଆଶିକ କାଣା? ଟି। ତ କେ ଆର୍ ଟି କାଣା ପରସ୍ପର ପ୍ରତି ସମ୍ପର୍କ କାଣା ଅଛି, ତାଙ୍କର ରିଲେସନସିପ୍ ଅଛି, ରିଲେସନସିପ୍ ମାନେ ଦୁଇ ଜଣ ପରସ୍ପର ପ୍ରତି କାଣା ପ୍ରେମିକ, ଯେନ୍ଟାକି କେ ବାହାରି ଗଲେ ଟି ମଧ୍ୟ ବାହାରି ଆସେ। କେ ଯଦି ମନେକର ଦୁଇଟା ପ୍ରେମୀ ଯଦି ମିଶବାର୍କେ ଚାହେଁସନ୍, ତ କାଣା ଆସି? ଇଟା ମନେକର କେ, ଏଇଟା ମନେକର ଟି, ଏଇଟା ଗୋଟେ ପାର୍କ। ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ନେମା ହେଲା ବେଲେ ଏଇଟା କେ, ଏଇଟା ହଉଛି କେ, ଏଇଟା ହଉଛି ଟି, ଏଇଟା ହଉଛି ପାର୍କ। ମଝି ଯେନ୍ ମୋର ଅଛି, ମୋର ମାର୍କର ଯେନ୍ ଅଛି, ଏଇଟା ହଉଛି ପାର୍କ। ତ କାଣା ହେଲା, ଦୁଇ ଜଣ ଫୁନେ କଥା ଲାଗଲେ ଯେ ଦୁଇ ଜଣ, ମାନେ ଦୁଇ ଜଣ ପାର୍କ ମାନେ ମାର୍କର ନ ଆମେ ମିଶମା ବୋଇଲେ। ତ କାଣା ହେବା? କେ ଆସିକରି ମିଶିଲା, ଇନ ରହିଲା। ତ ଏକଲା ତ ମିଶିନି ହୁଏ। କେ ଆସିଗଲା ବେଲେ ଟି ଆସବା ବାଧ୍ୟ, ମାନେ କହିଛନ୍ ତ ଟି ଆସିଲା। କେତେବେଲେ ଆସବା ଦୁଇ ଜଣ? ଇ କେଟା ଯଦି କହିଛେ ଟି ଆସବା। ତ କେ ବାହାରିଲା ପହଲା, ଘରୁ ଯଦି ପହଲା ବାହାରିଲା, ଟି ମଧ୍ୟ ପହଲା ବାହାରବା। ତ ଦୁହି ଜଣ ଯେତେବେଳେ ପାର୍କ ନ ମିଶିବେ, ଏନ୍ସାର୍ ହେଇଯିବା କେ ଆର୍ ଟିର ବାହାରିଲା ପରେ ଟି ଯେନ୍ଟା ବାହାରବା ସେଟା ହେଇଯିବା ଏନ୍ସାର୍। ତ ଦୁଇ ଜଣ କାଣା ପରସ୍ପର ପ୍ରତି ସମ୍ପର୍କ। ତ ବର୍ତ୍ତମାନ ଆଜି ଆମେ ତାର ମ୍ୟାଥମେଟିକାଲ ନମ୍ବର ଟିକେ ଜାଣିଲା। ତ ମନେକର ଯଦି ଆନ୍ସର୍ ଥିବା 16.6ଟା ହେଇଯିବା ଆନ୍ସର୍। ଆଉ ସମସ୍ତେ ଟିକେ ଧ୍ୟାନ ନେମା ଯେ ପହଲାଟା ଯେତ୍କି ହେଇଥିବା, ମାନେ ସେତାରନୁ ଅତକା ଆଉ କେତେବେଲେ ପାଖାପାଖି ଦେଢ଼ ଗୁଣା, ଦେଢ଼ ଗୁଣା ପାଖାପାଖି ଆସେ। ଯେନ୍ଟାକି ଏକ୍ଜାମ୍ପଲ୍ ମନେକର 10ର 2 ଗୁଣ ଯଦି କର ବୋଲେ 5 ଆର୍ 5 ହେବା। ତ ତାର ଦେଢ଼ ଗୁଣା ବୋଲେ 5, 5, 10 ଆର୍ ଫେର୍ 5ଟି 15। 15 ନୁ ପୁରା ଏକ୍ଜାକ୍ଟଲି ସମାନ ନୁହେଁ, ଟିକେ ଅତକା ଟିକେ କମ୍ ଏନ୍ତା ଆସି, ମାନେ 15 ନୁ ଟିକେ ଅତକା, ମାନେ ଗୋଟେ ଦୁଇଟା ଅତକା ହେଲା, ଯେନ୍ଟାକି 16.6ଟା ହେଇଯିବା ଆନ୍ସର୍। ମନେକର ଯଦି ଅପସନ୍ ଦେଇଛେ, ଅପସନ୍ ଯଦି ଦିନର ମନେକର ଦେଲା 10, 15, 10 ଦେଲା, ମନେକର 16 ଦେଲା, ଏଟା ଦେଇଛେ ଯେନ୍ଟାକି 16.6 ଦେଇଛେ, ମନେକର 27 ଦେଲା, ତାର ସାଙ୍ଗେ 0 ଦେଲା। ତ 10 ନି ହୁଏ, 0 ନି ହୁଏ, 27 ଆରୁ 16 ଭିତରେ ହିଁ ହେବା। ତ 27 କାଁ ହେଲେ ନି ହୁଏ ନା, 10ର ଦେଢ଼ ଗୁଣା 27 ନେସେ। କେତେ ଗୁଣା? ତାର ଦୁଇ ଗୁଣ, ଅଢ଼େଇ ଗୁଣ। ତ ମୁଇଁ କାଁ କହିଛେ, ଦେଢ଼ ଗୁଣା ହେସି। ତ କାଣା ହେବା? 16.6 ଯିବା କରେକ୍ଟ ଆନ୍ସର୍। ଫଟାକ ସେ ବାହାରି ଯିବା, ପୁରା ଫଚାକ ସେ ବାହାରି ଯିବା ପୁରା। ତ ଏଇଟା ଥିଲା କେତେ ମାନେ ଟିକେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ଗୋଟେ ଆନ୍ସର୍ ଟିକେ, ଯେନ୍ଟାକି ସର୍ଟ କ୍ୱେଶ୍ଚନ୍ ଆସି। ତ କେନ୍ତା ବାହାର କରବାର ଟେକ୍ନିକ୍ ମୁଇଁ ବତେଇ ସାରିଲିନ। ବର୍ତ୍ତମାନ ଡିସପ୍ଲେରେ ଗୋଟେ ନମ୍ବରଟେ ଶୋ କରବା, ଯେନ୍ଟାକି ତାର ସାଙ୍ଗେ ରିଲେଟେଡ଼ ନମ୍ବର। ତ ସେ ନମ୍ବର ମାନେ ନିଜେ ସବେ ଟ୍ରାଏ କର। ଆର୍ ଯଦି ଆନ୍ସର୍ ଫଟାକ ସେ ବାହାରୁଛେ, ତ ମତେ କାଁ କର ନା କମେଣ୍ଟ କର। ତାର ସାଙ୍ଗେ ସାଙ୍ଗେ ଯଦି ନି ବାହାରବାର, ପଛେ ଯଦି ବାହାର କରୁଛ, ଆଇଦର କମେଣ୍ଟରେ ଡେସ୍କ୍ରାଇବ୍ କଲେ ବି ଚଲବା, କିମ୍ବା ମୋର୍ ହ୍ୱାଟ୍ସଆପ୍ ନମ୍ବର ଯେନ୍ ଅଛି ତଲେ ମୁଇଁ ଦେଇଦେଇଛେଁ, ସେ ହ୍ୱାଟ୍ସଆପ୍ ନମ୍ବର ମୋତେ ସେଣ୍ଡ କର, ମୁଇଁ ଦେଖ୍ମି ସେଟା କେନ୍ତା ଅଛି କାଣା ଅଛି ବୁଝିବା ଲାଗି ଦେଖ୍ମି। ଆର୍ ଯଦି ବି ତାର ବାବଦରେ କେନ୍ସି ବି ଡାଉଟ୍ ଅଛି, ତ ମୋତେ କମେଣ୍ଟ କରିପାରବ। ଆଉ ଲାଷ୍ଟକୁ ମୁଇଁ କହିବାର୍କେ ଚାହିଁମି, ଯଦି ଭିଡ଼ିଓ ଭଲ୍ ଲାଗଲା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ଯଦି ଭଲ୍ ଲାଗଲା ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କର୍ମା, ଯେନ୍ ମାନେ ଏଇଟା ଖାଲି ସାଇନ୍ସ ଷ୍ଟୁଡେଣ୍ଟ ମାନେ ଗ୍ୟାରେଣ୍ଟି ନାଇଁ, ସେଇଟା ପ୍ରତ୍ୟେକ ଅଲଗା ଷ୍ଟୁଡେଣ୍ଟ ମାନେ ଦେଖିପାରବେ, ଯେନ୍ଟାକି ତାର ମାନେ ଏଣ୍ଟ୍ରାନ୍ସ ମାନଙ୍କୁ ଆସିବେ ଏଇଟା। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ସେୟାର କର୍ମା, ଭିଡ଼ିଓକେ ଲାଇକ୍ କର୍ମା। ଯଦି ଭଲ୍ ଲାଗଲା, ତୁମେ ଯଦି ଚାହବ ବାଲା ହେଇପାରବା, ଯଦି ତୁମେ ଚାହିଁଲ, ସବୁ ପସିବଲ୍। ତ ଏଇଟା ସବୁ ଟିକେ ଟିକେ ଧ୍ୟାନ ଦେମା, ଟିକେ ଟିକେ ଦେଖ୍ମା, ସୂତ୍ର ଟିକେ ପାଠ କର୍ମା। ଏଇଟା ହଉଛି ତାର ସୂତ୍ର ପିଲା, ଏଇଟା ତାର ସୂତ୍ର। ଯଦି କାଣା ପ୍ରୋବ୍ଲେମ୍ ହଉଛି ମୋତେ କମେଣ୍ଟ କର, ମୁଇଁ ସବୁବେଲେ ରେଡ଼ି ଅଛେ ତମର ପ୍ରୋବ୍ଲେମ୍ ସଲ୍ଭ କରବାର୍ ଲାଗି। ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।